ଜୟ ଜଗନ୍ନାଥ ବନ୍ଧୁଗଣ, ଆମେ ଆଜି ଆସିଥିଲେ ଗୋପାଳପୁର ପାଖାପାଖି ଥିବା ଗୋଟେ ମତ୍ସ୍ୟଜୀବୀ ଏରିଆକୁ। ଦେଖନ୍ତୁ, ସମୁଦ୍ରକୁ ଏଇସବୁ ଡଙ୍ଗା ନେଇକି ଏମାନେ ମାଛ ଧରିବାକୁ ଯାଆନ୍ତି। ଦେଖନ୍ତୁ, ଗୋଟେ ସୁନ୍ଦର ପରିବେଶ। ଦେଖନ୍ତୁ, ଏ ଯେଉଁ ବୋଟ୍ ସବୁ ରହିଛି ଅଧା ରାସ୍ତାରେ, ଏ କାରଣ ବଡ଼ ବଡ଼ ବୋଟ୍ ଏ ଭିତରକୁ ଆସିପାରିବନି, ଆ ପାଖକୁ ଛୋଟ ବୋଟ୍ରେ ଯିବେ ଏମାନେ। ଦେଖନ୍ତୁ, ଜାଲ ବି ଏମାନେ ନିଜେ ତିଆରି କରୁଛନ୍ତି। ଏ ଯେଉଁ ଧଳା ଧଳା ଦେଖୁଛନ୍ତି, ଏଥିରେ ସବୁ ଗୋଡ଼ି ପଶିଛି, ଏଇଟା ତଳ ଭାଗରେ ରହେ। ଦେଖନ୍ତୁ, ଜାଲ ବି ନିଜେ ବନେଇକିରି ଡଙ୍ଗା ବି ନିଜେ ବନାଉଛନ୍ତି। ଇଏ ଦେଖନ୍ତୁ ଡଙ୍ଗା କରିବାର ପ୍ରୋସେସ୍। ଆଗରୁ କ'ଣ ହେଉଥିଲା ନା କାଠ ଡଙ୍ଗା ନେଇକି ଯାଉଥିଲେ, ଏବେ ଫାଇବର ଡଙ୍ଗାରେ ଯାଉଛନ୍ତି ଏମାନେ। ଏଇଟା ଫାଇବର ଡଙ୍ଗା, କିଛି କାଠ ରହୁଛି। ଏଇଟା ହେଉଛି ଛାଞ୍ଚ ତାର। ଏଇ ଛାଞ୍ଚରେ ହିଁ ଏମାନେ ଡଙ୍ଗାଟାକୁ ବନାନ୍ତି। ଏଇଟା ଛୋଟ ଡଙ୍ଗାର ଛାଞ୍ଚ ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ ଛାଞ୍ଚଟା ତାର। ଏଇଥିରେ ହିଁ ସେମାନେ ଫାଇବର ଦେଇକି ଡଙ୍ଗାଟା ବନାନ୍ତି। ଏଇଟା ହେଉଛି ବଡ଼ ଡଙ୍ଗା, ଯେଉଁଟା ଦେଖାଉଥିଲି, ସେ ଡଙ୍ଗାର ଛାଞ୍ଚଟା ଏଇଟା। ଏଇ ଛାଞ୍ଚରେ ତିଆରି ହେଇକି ସେ ଡଙ୍ଗାଟା ପ୍ରସ୍ତୁତ ହେଇଛି। ଦେଖୁଥିବେ, ନିଜେ ସବୁ ଜିନିଷ ନିଜ ଜାଲ ବୁଣୁଛନ୍ତି ନିଜେ, ଡଙ୍ଗା ବି ପ୍ରସ୍ତୁତ କରୁଛନ୍ତି ନିଜେ। କୌଣସି ପ୍ରକାର ପ୍ରଶାସନ ଉପରେ ଡିପେଣ୍ଡ କରନ୍ତିନି ଏମାନେ। ଦେଖୁଛନ୍ତି, ଏଇ ଛାଞ୍ଚରେ ହିଁ ଏ ଡଙ୍ଗାଟା ପ୍ରସ୍ତୁତ ହେଇଛି। ଏ ଡଙ୍ଗାଟା ଏଇଟା ପ୍ରାୟ ପାଖାପାଖି ତିଆରି ସରିବା ଅବସ୍ଥାରେ ଅଛି।
ଏଇଟା ବଢ଼ିଆ ଜିନିଷ।
ଦେଖନ୍ତୁ, କାମ ଏବେ ଚାଲିଛି, ମାନେ ଡଙ୍ଗା ପ୍ରସ୍ତୁତ କରୁଛନ୍ତି। ଏଥିରେ ମଟର ଲାଗିବ ଆଉ ସମୁଦ୍ର ଭିତରକୁ ଯିବ। ଏଇଟା ଦେଖୁଛନ୍ତି, ଏଥିରେ ସବୁ ବରଫ ନେଇକି ଯାଆନ୍ତି। ମାଛ ଧରିଲା ପରେ ଏଥିରେ ରଖିବେ, ନେଇକି ଆସିବେ। ଆଉ ଆଣି ସାରିଲେ ବି ଏଇଠି ପାଖରେ ରଖିବେ ମାଛଟାକୁ କିଛି ଦିନ ପାଇଁକି, ବିକ୍ରି ନହେଲା ଯାକେ। ଏ ତାଙ୍କର ଦେଖୁଛନ୍ତି ଜୀବନଶୈଳୀ। ଏସବୁ ତାଙ୍କର ଛୋଟ ଛୋଟ କୁଡ଼ିଆ ସମୁଦ୍ର କୂଳରେ କରିଛନ୍ତି। ତାଙ୍କ ପିଲାମାନେ ଦେଖନ୍ତୁ, ବହୁତ ସୁନ୍ଦର ମାହୋଲଟେ, ଭଲ ଲାଗିଲା। କିନ୍ତୁ ଯେହେତୁ ଏମାନେ ମୋ ଭାଷା ବୁଝିପାରୁନାହାନ୍ତି, ମୁଁ ୟାଙ୍କୁ ମୋ ଭାଷାଟାରେ କଥା ହେଇ, ଓଡ଼ିଆ ଭାଷା ଠିକ୍ସେ ଏମାନେ ବୁଝିପାରୁନାହାନ୍ତି, ସେଥିପାଇଁ କି ଆଉ ବେଶୀ କିଛି ୟାଙ୍କ ବିଷୟରେ ଜାଣିପାରିଲିନି କି ଆପଣମାନଙ୍କୁ ଜଣାଇ ପାରୁନି। କିନ୍ତୁ ମାହୋଲଟା ଭଲ। କିଛି ବି ବୁଝୁନାହାନ୍ତି ଏମାନେ ଓଡ଼ିଆ ଠିକ୍ସେ। ଓଡ଼ିଶାରେ ରହୁଛନ୍ତି ସତ, କିନ୍ତୁ ଦେଖନ୍ତୁ, ଏଇଟା ଜାଲ ତିଆରି କରିବାର ପ୍ରୋସେସ୍। ଦେଖନ୍ତୁ। ଜୟ ଜଗନ୍ନାଥ।